ଦୟାକରି ସରକାର ବଞ୍ଚେଇ ଦିଅନ୍ତୁ। ଏଭଳି ଖାମଖିଆଲ ମନୋଭାବ ଝିଅ ମା ମାନଙ୍କ ପ୍ରତି ନ ରଖନ୍ତୁ। ଇଏ ସରକାରର ସମ୍ବେଦନତା ଆଉ ଏ ସରକାରର ମାନବିକତା ଏଇଥିରୁ ସ୍ପଷ୍ଟ ହେଉଛି। ପିପଲ୍ସ ସିଏମ୍, ପିପଲ୍ସ ଗଭର୍ଣ୍ଣମେଣ୍ଟ କହୁଥିବା ଦଳ ଆଜି ତାଙ୍କର ମୁଖା ପଦାରେ ପଡ଼ିଛି। ଘଟଣା, ଗୋଟେ ଝିଅକୁ, 15 ବର୍ଷର ଝିଅକୁ ତିନି ଜଣ ଦୁର୍ବୃତ୍ତ ଟେକି ନେଇକିରି ତା ସହିତ କ'ଣ ଜଘନ୍ୟ କାଣ୍ଡ କରିଛନ୍ତି, ସେ ଏବେ ଯାକେ ଜଣା ନାହିଁ। କିନ୍ତୁ ତା ଦେହକୁ ଜଳି ପୋଡ଼ିକିରି ତାକୁ ମାରିଦେବାକୁ ଉଦ୍ୟମ ହେଇଛି ଏବଂ ସିଏ ଏମ୍ସରେ ଗତ 10 ଘଣ୍ଟା ହେବ, 10 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ପଡ଼ିଲାଣି। ଏବେ ଯାକେ ଯାହା ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ଆଉ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କର ଏବେ ଯାକେ ଦେଖା ଦର୍ଶନ ନାହିଁ। ତ ଇଏ ସରକାରର ସମ୍ବେଦନତା ଆଉ ଏ ସରକାରର ମାନବିକତା ଏଇଥିରୁ ସ୍ପଷ୍ଟ ହେଉଛି। ପିପଲ୍ସ ସିଏମ୍, ପିପଲ୍ସ ଗଭର୍ଣ୍ଣମେଣ୍ଟ କହୁଥିବା ଦଳ ଆଜି ତାଙ୍କର ମୁଖା ପଦାରେ ପଡ଼ିଛି ଏବଂ ଝିଅର ଅବସ୍ଥା ଦେଖିଲା ପରେ, ସଙ୍କଟାପନ୍ନ ଅବସ୍ଥା ଦେଖିଲା ପରେ ଏବଂ ଅଳ୍ପ ଦିନ ତଳେ ଫକୀରମୋହନ ମହାବିଦ୍ୟାଳୟର ଗୋଟେ ଛାତ୍ରୀ ସାଙ୍ଗେ ସମାନ ଭାବରେ ଯେଉଁ ପୋଡ଼ି ଯାଇଥିବା କଥା ଆସିଥିଲା ଏବଂ କେମିତି 3 ଦିନ ପରେ ସବୁ ତାଙ୍କର ବିଜେପିର ନେତା ମନ୍ତ୍ରୀ ଆସିଲା ପରେ ସେମାନେ ଡିକ୍ଲେୟାର କଲେ ଯେ ସେ ମୃତ ବୋଲି, ଏଇ ଘଟଣା ଜଷ୍ଟ ସଦ୍ୟ ଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ଝିଅର ଯଦିଓ 75 ଭାଗ ଶରୀର ଜଳି ଯାଇଛି, କ୍ରିଟିକାଲ ଅଛି, ଭେରି କ୍ରିଟିକାଲ ଇନଫ୍ୟାକ୍ଟ ଅଛି, କିନ୍ତୁ ଏବେ ଯଦି ସଚେଷ୍ଟା କରନ୍ତି ସରକାର, ତାହେଲେ ତା ଜୀବନ ବଞ୍ଚି ଯାଇପାରିବ। ଏବଂ ଆମେ ଦାବି କରୁଛୁ ଯେ ତାକୁ ବଞ୍ଚେଇବା ପାଇଁକି ଦରକାର ପଡ଼ିଲେ ତାକୁ ଏୟାରଲିଫ୍ଟ କରାଯାଉ, ଦେଶର ଅତି ଆଧୁନିକ ଯେକୌଣସି ବର୍ନ ସେଣ୍ଟରକୁ ନିଆଯାଉ ବା ଦିଲ୍ଲୀ ଏମ୍ସକୁ ନିଆଯାଉ ବା ଦରକାର ପଡ଼ିଲେ ବିଦେଶ ବି ନିଆଯାଉ, ସିଙ୍ଗାପୁର କି କେଉଁ କଥା ବି ହଉ, ଯେଉଁଠି ବର୍ନସର ଟ୍ରିଟମେଣ୍ଟ ପାଇଁକି ଭେରି ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ ହେଇକିରି କରାଯାଉଛି, ସେଭଳି ଜାଗାକୁ ନିଆଯାଉ ଆଉ ତା ଜୀବନକୁ ଦୟାକରି ସରକାର ବଞ୍ଚେଇ ଦିଅନ୍ତୁ। ଏଭଳି ଖାମଖିଆଲ ମନୋଭାବ ଝିଅ ମା ମାନଙ୍କ ପ୍ରତି ନ ରଖନ୍ତୁ। ଏବଂ ଏଇଠି ଆମେ ଚିକିତ୍ସା କରୁଛୁ, ବହୁତ ଆଧୁନିକ କରୁଛୁ, ହଁ ହଁ କରି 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 3 ଦିନ ପକେଇକି ତାକୁ ମାରି ନ ଦିଅନ୍ତୁ। ଯଦି ଏ ଝିଅର କିଛି ହୁଏ, ଆଜି ସେ 75% ବର୍ନସ୍ ଇନକର୍ କରିଛି, କିନ୍ତୁ ସେ ଜୀବିତ ଅଛି, ସେ କନସିୟସ୍ ଅଛି, ସେ କଥା ବି କହୁଛି। ତେଣୁ ଆଉ ଭେଣ୍ଟିଲେଟର ବି ଲାଗିନାହିଁ। ତେଣୁ ସରକାର ତାକୁ ବଞ୍ଚାନ୍ତୁ, ନଚେତ୍ ଆମେ ଜାଣିବୁ ଯେ ସରକାର ତାକୁ ମାରିଦେଲେ।